ପଶ୍ଚିମା ଝଡ଼ର ପ୍ରଭାବ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ପବନ। ଆଜି ବି ବିଭିନ୍ନ ଜିଲ୍ଲାରେ ବର୍ଷା ପବନ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି ଯାଏଁ ରହିପାରେ ସମାନ ସ୍ଥିତି। ଜୟପୁର ଓ ମାଲକାନଗିରିରେ ସର୍ବାଧିକ ବର୍ଷା ରେକର୍ଡ। ଡିଜେ ଆଜେଶଙ୍କ ମୃତ୍ୟୁ ସସ୍ପେନ୍ସ। ମୃତ୍ୟୁ ପଛରେ ତ୍ରିକୋଣୀୟ ପ୍ରେମ ସନ୍ଦେହ। ଭୁବନେଶ୍ୱର ଖାରବେଳ ନଗର ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ଛାନଭିନ୍। ପ୍ରେମିକା ଓ ପୁରୁଷ ବନ୍ଧୁଙ୍କୁ ହେବ ଜେରା। ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ସୁପରଷ୍ଟାର ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ଇମେଲରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ଗୋଲ୍ଡି ବରାଡର ଧମକ ପରେ ବାନ୍ଦ୍ରା ଥାନାରେ ମାମଲା। ପୋଲିସ ଆଲର୍ଟ। ପୂର୍ବରୁ ବି ଦେଇଥିଲେ ଜୀବନରୁ ମାରିଦେବାର ଧମକ। ଓଡ଼ିଶା ଦନ୍ତାଙ୍କୁ ମନେଇବାକୁ କର୍ଣ୍ଣାଟକରୁ ଆସିବେ ହାତୀ। ଖୁବ୍ ଶୀଘ୍ର ସ୍ପେଶାଲ ଟିମ୍ ଯିବ କର୍ଣ୍ଣାଟକ। ବନ ବିଭାଗ ମାନିଲା କୁମକି ଅଭିଯାନ ଫେଲ୍। ତଦନ୍ତ ହେବ କହିଲେ ଆରସିସିଏଫ୍। ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କ ପ୍ରିୟ ତଥା ପାରମ୍ପରିକ ଖାଦ୍ୟର ମହତ୍ତ୍ୱ ବୁଝାଇବାକୁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ଘରେ ଘରେ ଜମିବ ପଖାଳ ଖିଆର ଆସର। ହୋଟେଲ ରେଷ୍ଟୁରାଣ୍ଟରେ ପଖାଳକୁ ନେଇ ସ୍ପେଶାଲ ମେନ୍ୟୁ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଖସାପଡ଼ା ଲାଗି ନୀତି। ସ୍ୱତନ୍ତ୍ର ନୀତି ପାଇଁ ପ୍ରାୟ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣଙ୍କ ଦର୍ଶନ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଗୁପ୍ତ ନୀତି ପାଇଁ ଦର୍ଶନ କଟକଣା।